କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହି ତାରିଖ ପୂର୍ବରୁ କର୍ମଚାରୀମାନଙ୍କୁ ମିଳିପାରେ ଖୁସି ଖବର, ଦରମାରେ ହେବ ବଡ଼ ବୃଦ୍ଧି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଗାମୀ ସପ୍ତାହ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 15 ଅଗଷ୍ଟ 2025 ସୁଦ୍ଧା କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ଏହା ସହିତ ସପ୍ତମ ବେତନ କମିଶନ ଅଧୀନରେ ଦିଆଯାଇଥିବା ଶେଷ କିସ୍ତି ପରେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରାଯାଉଛି। ପ୍ରକୃତରେ ସପ୍ତମ ବେତନ କମିଶନର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଯାଉଛି ଏବଂ ଏହା ସହିତ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଶା ବୃଦ୍ଧି ପାଇଛି। ମୋଟ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 62 ଲକ୍ଷ ପେନ୍ସନଭୋଗୀ ଏକ ଉତ୍ତମ ଦରମା ଗଠନ ଆଶା କରୁଛନ୍ତି। ଯଦିଓ କେନ୍ଦ୍ର ସରକାର ଜାନୁଆରୀ 2024ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, ତଥାପି ଏପର୍ଯ୍ୟନ୍ତ କମିଶନର ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି। ଏହି କାରଣରୁ ଏହାର ଗଠନ ଏବଂ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେବାର ସମ୍ଭାବନା ରହିଛି। ତେବେ ଡିଏ ବୃଦ୍ଧି ଯୋଗୁଁ ଦରମାରେ ହେବ ବୃଦ୍ଧି। ସରକାରୀ ଦରମା କେବଳ ମୂଳ ଦରମା ଉପରେ ଆଧାରିତ ନୁହେଁ। ମହଙ୍ଗା ଭତ୍ତା ଯଥା ଡିଏ, ଘର ଭଡ଼ା ଭତ୍ତା ଯଥା ଏଚ୍ଆର୍ଏ, ଯାତ୍ରା ଭତ୍ତା ଯଥା ଟିଏ ଭଳି ଅନେକ ଅନ୍ୟାନ୍ୟ ସୁବିଧା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଗତ କିଛି ବର୍ଷ ମଧ୍ୟରେ ଭତ୍ତାର ଅଂଶ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ମୋଟ ଦରମାରେ ସେମାନଙ୍କର ଅଂଶ 50%ରୁ ଅଧିକରେ ପହଞ୍ଚିଛି। ଏପରି ପରିସ୍ଥିତିରେ ଡିଏ ବୃଦ୍ଧି ସିଧାସଳଖ ଦରମାକୁ ପ୍ରଭାବିତ କରେ। ମହଙ୍ଗା ଭତ୍ତା ପ୍ରତି 6 ମାସରେ ସମୀକ୍ଷା କରାଯାଏ, ଯାହା ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଅର୍ଥାତ୍ ସିପିଆଇ ଉପରେ ଆଧାରିତ ରହିଥାଏ। ଏପର୍ଯ୍ୟନ୍ତ ଜୁଲାଇ 2025ର ଡିଏ ସମୀକ୍ଷା ଉପରେ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ। କିନ୍ତୁ ରିପୋର୍ଟ ଅନୁସାରେ ସ୍ୱାଧୀନତା ଦିବସ ପୂର୍ବରୁ ଏହା ଉପରେ ଏକ ବଡ଼ ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ସପ୍ତମ ବେତନ କମିଶନରେ ବହୁତ ବୃଦ୍ଧି ହୋଇଥିଲା। ବେତନ ବୃଦ୍ଧି ନିଷ୍ପତ୍ତି ନେବାରେ ଫିଟମେଣ୍ଟ ଫ୍ୟାକ୍ଟରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ସପ୍ତମ ବେତନ କମିଶନ ଏହାକୁ 2.57 ସ୍ଥିର କରିଥିଲା। ନୂତନ ରିପୋର୍ଟ ଅନୁଯାୟୀ ଅନୁମାନ କରାଯାଉଛି ଯେ ଅଷ୍ଟମ ବେତନ କମିଶନ ଅଧୀନରେ ଏହି ସଂଖ୍ୟା 1.83ରୁ 2.46 ମଧ୍ୟରେ ହୋଇପାରେ। ଯଦି 2.46 ଫିଟମେଣ୍ଟ ଫ୍ୟାକ୍ଟରକୁ ମଞ୍ଜୁର କରାଯାଏ, ତେବେ 18,000 ମୂଳ ଦରମା ଥିବା କର୍ମଚାରୀଙ୍କ ଦରମା ସିଧାସଳଖ 44,280 ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ପୂର୍ବ ବେତନ କମିଶନ ତୁଳନା କଲେ ସପ୍ତମ ବେତନ କମିଶନ କେବଳ 14.3% ମୂଳ ଦରମା ବୃଦ୍ଧି ସୁପାରିଶ କରିଥିଲେ, ଯାହା ଗତ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ କମ୍ ଥିଲା। ସେହି ସମୟରେ ଷଷ୍ଠ ବେତନ କମିଶନ 54%ର ଏକ ବିରାଟ ବୃଦ୍ଧି ଦେଇଥିଲା। କିନ୍ତୁ ସମୟ ସମୟରେ ଭତ୍ତା ସଂଶୋଧନ ଯୋଗୁଁ ସପ୍ତମ ବେତନ କମିଶନ ଅଧୀନରେ କର୍ମଚାରୀମାନେ ମୋଟ 23% ପର୍ଯ୍ୟନ୍ତ ଦରମା ବୃଦ୍ଧି ପାଇଥିଲେ। ଏପରି ପରିସ୍ଥିତିରେ ଏବେ ସମସ୍ତଙ୍କ ନଜର କେନ୍ଦ୍ର ସରକାରଙ୍କ ଉପରେ। ଯଦି ଅଗଷ୍ଟ 15 ସୁଦ୍ଧା ଡିଏ ବୃଦ୍ଧି ଘୋଷଣା କରାଯାଏ, ତେବେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼େ। ତେବେ ଏହା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।